ଆମ ସମସ୍ତଙ୍କ ପ୍ରିୟ ନେତା ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟଙ୍କୁ ଅନୁରୋଧ କରିବି ନିଜର ସମ୍ଭାଷଣରେ ଆମକୁ ପ୍ରେରିତ କରିବା ପାଇଁ।
बोलो भारत माता की जय। ଜଗନ୍ନାଥ। ଆଜି ମଞ୍ଚରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶା ବିକାଶର ସାରଥୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ମହୋଦୟ, ନୀଳଗିରିର ମାନ୍ୟ ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ ମହୋଦୟ, ଏ ଯାତ୍ରାର ରାଜ୍ୟର ସହସଂଯୋଜକ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ମହୋଦୟ, ସିମୁଳିଆର ମାନନୀୟ ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ମହୋଦୟ, ବାଲେଶ୍ୱରର ମାନ୍ୟ ବିଧାୟକ ଶ୍ରୀଯୁକ୍ତ ମାନସ ଦତ୍ତ ମହୋଦୟ, ରେମୁଣାର ମାନନୀୟ ବିଧାୟକ ତଥା ରାଜ୍ୟର ଉପମୁଖ୍ୟ ସଚେତକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସ ମହୋଦୟ, ରାଜ୍ୟର ମହିଳା କମିଶନର ସଦସ୍ୟା ଶ୍ରୀମତୀ ଶୋଭନା ମହାନ୍ତି ମହୋଦୟା, ଆମର ସିଭିଲ ସୋସାଇଟିର ଦୁଇ ଜଣ ପ୍ରତିନିଧି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ବେହେରା ମହୋଦୟ ଏବଂ ଶ୍ରୀଯୁକ୍ତ ଡକ୍ଟର ପ୍ରଦୀପ କୁମାର ପଣ୍ଡା ମହୋଦୟ, ବାଲେଶ୍ୱରର ଜିଲ୍ଲାପାଳ ମହୋଦୟ ଏବଂ ଆମ ବଡ଼ସାହିର ମାନନୀୟ ବିଧାୟକ ଶ୍ରୀଯୁକ୍ତ ସନାତନ ବିଜୁଳି ମହୋଦୟ। ହଁ, ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ନାଗରିକ ବୃନ୍ଦ, ବିଭିନ୍ନ ସ୍କୁଲ କଲେଜରୁ ଆସିଥିବା ଛାତ୍ରଛାତ୍ରୀଗଣ, ଶିକ୍ଷକ ଶିକ୍ଷିକା, ଅଧ୍ୟାପକ ଅଧ୍ୟାପିକା, କର୍ମଚାରୀଗଣ, ସଜ୍ଜନ ବୃନ୍ଦ, ମାତୃମଣ୍ଡଳୀ, ମହିଳା ସ୍ୱୟଂସେବିକା ଗୋଷ୍ଠୀର ସଦସ୍ୟଗଣ, ବିଭିନ୍ନ ସରକାରୀ ଅଧିକାରୀଗଣ, ପ୍ରଶାସନିକ ଅଧିକାରୀଗଣ, ଗଣମାଧ୍ୟମର ପ୍ରତିନିଧି ବୃନ୍ଦ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ହୃଦୟ ଆନନ୍ଦରେ ଉଦ୍ବେଳିତ ହେଇଯାଉଛି। ଆଜି ଗୋଟେ ଐତିହାସିକ ଘଟଣାର ଆମେମାନେ ସମସ୍ତେ ସାକ୍ଷୀ ଏବଂ ଅଂଶୀଦାର ହେବାକୁ ଯାଇଛୁ। ଭଉଣୀ ଓ ଭାଇମାନେ, ଭାରତବର୍ଷରେ ସମଗ୍ର ପାର୍ଲାମେଣ୍ଟରେ, ପ୍ରତି ପାର୍ଲାମେଣ୍ଟରେ ତିନି ତିନୋଟି ଏପରି ପଦଯାତ୍ରା ଆରମ୍ଭ ହେଉଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଦେଶର ଶାସନ ଭାର ଗ୍ରହଣ କରିବା ପରଠାରୁ ପ୍ରତିବର୍ଷ 31 ଅକ୍ଟୋବରରେ ରନ୍ ଫର୍ ୟୁନିଟି ସର୍ଦ୍ଦାର ପଟେଲଙ୍କର ସ୍ମୃତିରେ ପାଳନ କରାଯାଉଛି। ଏକତା ପୁରୁଷ, ରାଷ୍ଟ୍ରର ଏକାତ୍ମତାର ପ୍ରତୀକ ସର୍ଦ୍ଦାର ପଟେଲଙ୍କୁ ଇତିହାସରୁ ଯେମିତି ନିଶ୍ଚିହ୍ନ କରିଦିଆଯାଇଥିଲା, ଏପରି ଅନେକ କ୍ରାନ୍ତିକାରୀଙ୍କୁ ଇତିହାସରୁ ନିଶ୍ଚିହ୍ନ କରାଯାଇଥିଲା। ଗୋଟେ ଦୁଇଟା ପରିବାରକୁ ଛାଡ଼ିକି ଆଉ ସମସ୍ତ ପୋଛି ଦିଆଯାଇଥିଲା। ପରନ୍ତୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ଏମାନଙ୍କୁ ଆଣିକି ଜନମାନସ ସାମ୍ନାରେ ଉପସ୍ଥାପିତ କଲେ, ପ୍ରେରଣାର ବହ୍ନିଶିଖା ପ୍ରଜ୍ୱଳିତ କଲେ। ସେ ଦେଖିଲେ ଯେଉଁମାନଙ୍କୁ ପୂଜା କରିବା କଥା, ଆମର ବୀର ଯବାନ ଯେ ସୀମାନ୍ତରେ ଜଗିକି ଖରା, ବର୍ଷା, ଶୀତ, କାକର, ବରଫରେ ଆମର ସୁରକ୍ଷା କରୁଛନ୍ତି, ତାଙ୍କୁ କାଶ୍ମୀରରେ କାହିଁ ପଥର ଫିଙ୍ଗା ଯାଉଛି? କାରଣ ଦେଶର ପ୍ରେରଣା ସ୍ରୋତକୁ ଯେମିତି ସମାପ୍ତ କରିଦିଆଯାଇଛି। ସେ ପାଇଁ ସେ ଆରମ୍ଭ କଲେ National War Memorial, National Police Memorial ଏବଂ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ମାଧ୍ୟମରେ ସାରା ଦେଶର ଗାଁ ଗାଁରୁ ନେଇକରି ଗୋଟାଏ ଗଛ ଆଉ ଗୋଟେ ବୁନ୍ଦାଏ ମାଟି ନେଇକରି ଦିଲ୍ଲୀରେ ଆରମ୍ଭ ହେଲା ଅମୃତ ବାଟିକା। ଇଏ ଆମ ଦେଶର କ୍ରାନ୍ତିକାରୀ ବୀର ଏବଂ ବୀରାଙ୍ଗନାଙ୍କ ସ୍ମୃତିରେ ହେଲା। ଆମର ସ୍ୱାଧୀନତା ଆମକୁ ଏମିତି ମାଗିକି ମିଳିନାହିଁ, ଅନେକ ରକ୍ତ ତର୍ପଣ କରିଛନ୍ତି। ଜାଲିଆନାୱାଲାବାଗରେ ହଉ, ଇଞ୍ଚୁଡ଼ିରେ ହଉ, ଇରମରେ ହଉ, ସାରା ଦେଶରେ ଅସଂଖ୍ୟ କ୍ରାନ୍ତିକାରୀ ଶହୀଦ ହେଇଛନ୍ତି, ଅସଂଖ୍ୟ ସତ୍ୟାଗ୍ରହୀ ଶହୀଦ ହେଇଛନ୍ତି। ରକ୍ତ ତର୍ପଣ କରିକି ଭାରତ ମାତା ଚରଣରେ ଏ ସ୍ୱାଧୀନତା ଆମକୁ ପ୍ରାପ୍ତ ହେଇଛି। ଭଉଣୀ ଓ ଭାଇମାନେ, ଯେଦିନ ସ୍ୱାଧୀନତା ହେଲା ସେଦିନ ଆମ ଦେଶକୁ ଦ୍ୱିଖଣ୍ଡ କରିଦିଆଗଲା। ସ୍ୱାଧୀନତାର ସୂର୍ଯ୍ୟୋଦୟ ଦେଖିବା ପୂର୍ବରୁ ଭାରତ ମାତା ଖଣ୍ଡିତ ହେଇଯାଇଥିଲେ। ଦେବଋଷି ବନ୍ଦନୀୟ ଆର୍ଯ୍ୟ ବସୁନ୍ଧରା ଭଗବତୀ ଭାରତ ମାତାଙ୍କୁ କିଛି ଲୋକ କାଟିଦେଲେ, ଖଣ୍ଡିତ କରିଦେଲେ। ଗୁରୁ ନାନକଙ୍କ ଜନ୍ମସ୍ଥାନ ନନକାନା ସାହିବ ଚାଲିଗଲା, ସିନ୍ଧୁ ପ୍ରଦେଶ ଚାଲିଗଲା, ପଞ୍ଜାବ ଖଣ୍ଡିତ ହେଇଗଲା, ବଙ୍ଗ ପ୍ରଦେଶ ଖଣ୍ଡିତ ହେଇଗଲା। ଏସବୁ ଏଇଥିପାଇଁ ହେଲା ଯେ ଆମେ ସେତେବେଳେ ଦାୟିତ୍ୱହୀନ ହେଇଗଲୁ। ଆମ ନେତାମାନେ କିଛି ଥିଲେ ଯେଉଁମାନେ ସ୍ୱାର୍ଥ ଲୋଭ ହେଇଗଲେ। ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଆଶ୍ୱାସନା ଦେଇଥିଲେ, "India will be divided on my dead body. My whole soul rebels against the idea of partition." Nehru, Gandhi, Patel ସମସ୍ତେ ସ୍ୱାଧୀନତା ଏ ଦେଶ ବିଭାଜନ କରିବାକୁ ଦେବେ ନାହିଁ ବୋଲି କହିଥିଲେ, କିନ୍ତୁ ଦେଶ ବିଭକ୍ତ ହେଇଗଲା। ବିଭାଜିତ ହେବା ସହିତ ଦେଶର ଭୟଙ୍କର ଦୁର୍ଗତି ହେଲା, ଅନ୍ତର୍ବାହ୍ୟ ସୁରକ୍ଷା ବିପନ୍ନ ହେଇଗଲା। ଏହି ସମୟରେ ବ୍ରିଟିଶମାନେ ଆମକୁ ଆହୁରି ଗୋଟେ ବଡ଼ ଯନ୍ତ୍ରଣା ଦେଲେ। ଦେଶ ଖାଲି ହିନ୍ଦୁସ୍ତାନ ପାକିସ୍ତାନରେ ଭାଗ କଲେନି, 565 ଦେଶୀୟ ରାଜ୍ୟକୁ ଅଲଗା କରିଦେଲେ। ଯେମିତି ନୀଳଗିରି, ମୟୂରଭଞ୍ଜ, ତାଳଚେର, ଢେଙ୍କାନାଳ, ଅନୁଗୁଳ, କଳାହାଣ୍ଡି ଏସବୁ ସ୍ୱାଧୀନତା ଦେଇଗଲେ। ତୁମେ ହିନ୍ଦୁସ୍ତାନରେ ମିଶିପାର, ପାକିସ୍ତାନରେ ମିଶିପାର, ସ୍ୱାଧୀନ ରହିପାର। ମନେକର ନୀଳଗିରି ସ୍ୱାଧୀନ ଥାନ୍ତା, ନୀଳଗିରି ଆକାଶ ଦେଇକି ଭାରତର ବାୟୁଯାନ ଯାଇପାରନ୍ତାନି, ଭାରତର ସେନା ଯାଇପାରନ୍ତାନି, ଏୟାରଲିଫ୍ଟ ହେଇକି କୌଣସି ପେସେଣ୍ଟ ଯାଇପାରନ୍ତାନି। ଏହିପରି ଭାବରେ ବଡ଼ ସମସ୍ୟା ନିର୍ମାଣ ହେଇଥାନ୍ତା, ଭାରତବର୍ଷ ଦୁର୍ବଳ ହେଇଯାଇଥାନ୍ତା। ଏ ଭୟଙ୍କର ଷଡ଼ଯନ୍ତ୍ରକୁ ବୁଝିପାରିଲେ ସର୍ଦ୍ଦାର ପଟେଲ। ତାଙ୍କର ବିଚକ୍ଷଣ କୂଟନୈତିକ ସାମର୍ଥ୍ୟ କାରଣରୁ ଭାରତ ଏକ ହେଲା। ସେ ଆରମ୍ଭ କଲେ ଗୋଟେ ଅଭିଯାନ, ରାଜାମାନଙ୍କର କାଉନସିଲ ନିର୍ମାଣ କଲେ, ରାଜାମାନଙ୍କୁ ବୁଝେଇବାକୁ ଲାଗିଲେ। କିନ୍ତୁ ତିନୋଟି ଜାଗାରେ ବୁଝେଇବା କାମ କଲାନି, ଶକ୍ତି ପ୍ରୟୋଗ କରିବାକୁ ପଡ଼ିଲା। କାଶ୍ମୀର, ଜୁନାଗଡ଼, ହାଇଦ୍ରାବାଦ। ତାକୁ ପୁଲିସ ଆକ୍ସନ ବୋଲି କହୁଛନ୍ତି। ମିଲିଟାରୀ ପଠେଇକିରି ତାକୁ ଦଖଲ କରାଗଲା। ବାକି ସମସ୍ତ ସର୍ଦ୍ଦାର ପଟେଲଙ୍କର ନେତୃତ୍ୱ କାରଣରୁ ଭାରତବର୍ଷରେ ସାମିଲ ହେଲା। ଏହି ସାମିଲ ପ୍ରକ୍ରିୟାରେ ନୀଳଗିରିର ରାଜା ପ୍ରଥମେ ଦସ୍ତଖତ କଲେ, ମାନେ ଆଗ୍ରାରେ ନୁହଁ, ନୀଳଗିରିର ବିଦ୍ରୋହୀ ପ୍ରଜାକୁଳ ପ୍ରଜାମଣ୍ଡଳ ଆନ୍ଦୋଳନ ମାଧ୍ୟମରେ ଦୁର୍ବାର ବିପ୍ଳବ କଲେ ଏବଂ ରାଜାଙ୍କୁ ରାଜପ୍ରସାଦ ଭିତରେ 48 ଘଣ୍ଟାରୁ ଅଧିକ ସମୟ ବନ୍ଦୀ କରି ରଖିଦେଲେ। ସେତେବେଳେ ସର୍ଦ୍ଦାର ପଟେଲଙ୍କର ଅନୁମୋଦନ କ୍ରମେ ଡକ୍ଟର ହରେ କୃଷ୍ଣ ମହତାବ ଏଠକୁ ଆସିଲେ। ଜୟନ୍ତ ଘୋଷ ନାମରେ ଜଣେ ବରିଷ୍ଠ ସାମ୍ବାଦିକ ବାଲେଶ୍ୱରର, ସେ ଆସିଲେ ବିଲୟପତ୍ର ନେଇକରି। ରାଜା ଅବଶେଷରେ ଅନ୍ତତୋଗତ୍ୱା ବାଧ୍ୟ ହେଇକରି ଏ ବିଲୟପତ୍ରରେ ସ୍ୱାକ୍ଷର କଲେ। ମାର୍ଜର ଡକୁମେଣ୍ଟ ବା ଡକୁମେଣ୍ଟ ଅଫ୍ ଆସେସନ ଯାହାକୁ କହୁଛନ୍ତି। ଭାରତ ୟୁନିୟନ ସହିତ ପ୍ରଥମେ ସାମିଲ ହେଇଥିବାରୁ ସ୍ୱାଧୀନ ଭାରତର ପ୍ରଥମ ଯୁଦ୍ଧ ଯାହାର ନାମ ହେଲା INS Nilgiri. ଏ ସମ୍ମାନ ଭାରତବର୍ଷରେ ନୀଳଗିରିକୁ ମିଳିଲା ଆମ ପୂର୍ବଜମାନଙ୍କର ବିଦ୍ରୋହୀ କାର୍ଯ୍ୟକଳାପ। ଭଉଣୀ ଓ ଭାଇମାନେ, ସେଇଥିପାଇଁ ଯେତେବେଳେ ଫାଳ ସଂଗ୍ରହ ହେଉଥିଲା ଷ୍ଟାଚ୍ୟୁ ଅଫ୍ ୟୁନିଟି ତିଆରି କରିବା ପାଇଁ ମାନ୍ୟବର ମୋଦିଜୀ ଯେଉଁ ସମୟରେ କରୁଥିଲେ, ଭୁବନେଶ୍ୱରରେ ଓଡ଼ିଶାରେ ଯେଉଁ ସମାବେଶ ହେଇଥିଲା, ପ୍ରଥମେ ନୀଳଗିରିର ତତ୍କାଳୀନ ବିଧାୟକ ଭାବରେ ମୋଦିଜୀଙ୍କୁ ଫାଳ ପ୍ରଦାନ କରିବାର ସୁଯୋଗ ମୋତେ ମିଳିଥିଲା। ଭଉଣୀ ଓ ଭାଇମାନେ, ଇଏ ବିଶ୍ୱର ସବୁଠୁ ଉଚ୍ଚତମ ଷ୍ଟାଚ୍ୟୁ। ମାନ୍ୟବର ମୋଦିଜୀଙ୍କ ସମୟରେ ଉଚ୍ଚତମ ଷ୍ଟାଚ୍ୟୁ, ଦୀର୍ଘତମ ପୋଲ, ସବ ନମ୍ବର 1 ହେଉଛି ଭାରତବର୍ଷ। ଏବଂ ଖାଲି ସେତିକି ନୁହେଁ, ଅପରେସନ ସିନ୍ଦୁର ମାଧ୍ୟମରେ ଆମ ମା ଭଉଣୀଙ୍କ ମୁଣ୍ଡରୁ ସିନ୍ଦୁର ପୋଛି ଦେଇଥିବା ପାକିସ୍ତାନୀ ଆତଙ୍କବାଦୀମାନଙ୍କୁ ସାବାଡ଼ କେବଳ କରାଯାଇନି, ପାକିସ୍ତାନର ଛାତି ଉପରେ ନରେନ୍ଦ୍ର ମୋଦିଙ୍କର ହୁକୁମତର ପାହାର ହେଲା। ସାରା ଦୁନିଆ ଯାହାକୁ ଦେଖିକିରି ଅବାକ ହେଇଗଲା। ସାରା ଭାରତବର୍ଷ ଏଥିରେ ଗର୍ବିତ ହେଲା। କିନ୍ତୁ ଭାରତରେ ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ପାକିସ୍ତାନ ଏଜେଣ୍ଟ, ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି। ସେମାନେ ପ୍ରମାଣ ଖୋଜିଲେ। ଭାରତୀୟ ଯବାନର ପରାକ୍ରମ ଉପରେ ବି ପ୍ରଶ୍ନବାଚୀ ଲଗାଇ ଦେଉଥିବା ଲୋକମାନେ କାହାର ସ୍ୱାର୍ଥରେ କାମ କରୁଛନ୍ତି? ଭଉଣୀ ଓ ଭାଇମାନେ, ସର୍ଦ୍ଦାର ପଟେଲ ଏପରି ଅନମନୀୟ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ଯେ 565 ଦେଶୀୟ ରାଜ୍ୟକୁ ବିଚକ୍ଷଣତା ଦ୍ୱାରା ଭାରତ ୟୁନିୟନରେ ସାମିଲ କରିଦେଲେ। ସେ ଘଟଣାର ସ୍ମୃତିଚାରଣ ପାଇଁ ସବୁ ପାର୍ଲାମେଣ୍ଟ ରହୁଛି। ଆଜି ଓଡ଼ିଶାର ପ୍ରଥମ ଶୁଭାରମ୍ଭ ନୀଳଗିରି ରହୁଛି। ୟା ପରେ ସମସ୍ତ ପାର୍ଲାମେଣ୍ଟରେ ତିନି ତିନୋଟି ପଦଯାତ୍ରା ହେବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ଏହାର ଉଦ୍ଘାଟନ ପାଇଁ ଏଠକୁ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱରକୁ ବହୁତ ଥର ଆସିଛନ୍ତି, ବନ୍ୟା ପରିଦର୍ଶନ, ରିଭ୍ୟୁ ମିଟିଂ, କିନ୍ତୁ ପ୍ରଥମ ପବ୍ଲିକ ମିଟିଂ ଆଜ ଏହି ମହତ୍ୱପୂର୍ଣ୍ଣ ଅବସରରେ ହେଉଛି। ଏଠି ବସିଥିବା ସମସ୍ତ ବିଦ୍ୟାର୍ଥୀ, ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରିବି, ଆପଣମାନେ ଅତ୍ୟନ୍ତ ସୌଭାଗ୍ୟବାନ। ଇତିହାସର ଏକ ନିର୍ଣ୍ଣାୟକ ମୁହୂର୍ତ୍ତରେ ଆପଣମାନେ ଅଂଶୀଦାର ହେଇଛନ୍ତି ଏକ ଐତିହାସିକ କ୍ରାନ୍ତିକାରୀ ସଂଗ୍ରାମରେ। ଏହି ବିଷୟକୁ ସ୍ମରଣ କରିକିରି ଦେଶବାସୀଙ୍କ ଭିତରେ, ବିଶେଷତଃ ଯୁବକ ଛାତ୍ରମାନଙ୍କ ଭିତରେ ଦେଶପ୍ରେମର ବହ୍ନିଶିଖା ଜାଗରଣ କରିବା, ରାଷ୍ଟ୍ରୀୟ ଏକାତ୍ମତାର ଭାବ ଜାଗରଣ କରିବା, ସାମାଜିକ ସମରସତାର ତରଙ୍ଗ ଛୁଟେଇବା, ଇଏ ହେଉଛି ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। 10 କିଲୋମିଟର ବ୍ୟାପୀ ପଦଯାତ୍ରା ହେବ। ଯିବା ପିଲାମାନେ ସମସ୍ତେ ଯିବ ଚାଲିକି? ବାଟ ବାଟକା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଏଇଠୁ ପଣ୍ଡା ଅଫିସ ପାଖରେ ଅଛି, ଧବଶିଳାରେ ଅଛି, କେନ୍ଦୁଖୁଣ୍ଡାରେ ଅଛି, ମିତ୍ରପୁରରେ ପହଞ୍ଚିବ। ରାସ୍ତା ଜଣା ପଡ଼ିବନି। ବାଟ ଆପଣମାନଙ୍କୁ ସମସ୍ତଙ୍କୁ ଜଳଖିଆ ମିଳିଛି। ଏବେ ବାଟରେ ପାଣି ସରବତ ମିଳିବ, ପୁଣି ମିତ୍ରପୁରରେ ଖାଇବାକୁ ମିଳିବ। କିନ୍ତୁ ବାଟ ସାରା ଦେଶାତ୍ମବୋଧକ ସଙ୍ଗୀତର ତରଙ୍ଗ ଛୁଟୁଥିବ। ବିଭିନ୍ନ ଝାଙ୍କି ହେଇଛି, ସର୍ଦ୍ଦାର ପଟେଲଙ୍କର ପ୍ରତିମୂର୍ତ୍ତି ଅଛି। କଳ୍ପନାରେ ଆପଣମାନଙ୍କୁ 150 ବର୍ଷ ତଳକୁ ନେଇଯିବାକୁ ଚାହୁଁଛି। ଯେଉଁ ମହାପୁରୁଷଙ୍କର ଏଠି ଧରା ଅବତରଣ ହେଇଥିଲା, ସେ ଯେପରି ବର୍ଦୋଳିର ସର୍ଦ୍ଦାର ଚାଷୀ ଆନ୍ଦୋଳନ କରି କଲେ, ସ୍ୱାଧୀନତା ଆନ୍ଦୋଳନ ଯେପରି ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କଲେ ଏବଂ ତାପରେ ଦେଶରେ ଏକତା ଏକାତ୍ମତା ସ୍ଥାପନ କରିବା ପାଇଁ ଦେଶ ମିଶ୍ରଣର ଯେଉଁ ମହାନ ସାହସିକ କାମ କଲେ, ତାହା ଅତୁଳନୀୟ। ସେଥିସହିତ ଭାବନାତ୍ମକ ରାଜ୍ୟରେ ଆମମାନେ ସମ୍ମିଳିତ ହେଇଯିବା। ଭଉଣୀ ଓ ଭାଇମାନେ, ସର୍ଦ୍ଦାର ପଟେଲ ଯେତେବେଳେ କାଶ୍ମୀରକୁ ପାକିସ୍ତାନ ଆକ୍ରମଣ କଲା, ଲର୍ଡ ମାଉଣ୍ଟ ବାଟେନ ଏଠି ସେନା ପ୍ରେରଣ କରିବା ପାଇଁ ବାରଣ କଲେ। କାଶ୍ମୀରର ତତ୍କାଳୀନ ମହାରାଜା ହରି ସିଂହ ବିଲୟ ପତ୍ର ସ୍ୱାକ୍ଷର କଲେ। ତାପରେ ବି ସେନା ପଠାଉନଥିଲେ, ଆକଳନ କରିବା ପାଇଁ ଅପେକ୍ଷା କରୁଥିଲେ। ସର୍ଦ୍ଦାର ପଟେଲ ତାଙ୍କର ଅର୍ଡରକୁ ବେଖାତିର କରିକିରି ସ୍ୱରାଷ୍ଟ୍ର ମନ୍ତ୍ରୀ ଭାବରେ ଜବରଦସ୍ତ ସେନା ପ୍ରେରଣ କଲେ, ଯାହାଫଳରେ କାଶ୍ମୀରର 2/3 ଭାରତର ରହିଗଲା। ଆଜାଦ କାଶ୍ମୀର ନାଁରେ ଆଉ ଗୋଟେ ସେଠି ଅଛି। ଆମର ମାନନୀୟ ସ୍ୱରାଷ୍ଟ୍ର ମନ୍ତ୍ରୀ ଶ୍ରୀମାନ ଅମିତ ଶାହା ପାର୍ଲାମେଣ୍ଟରେ ଯେତେବେଳେ ବିରୋଧୀ ଦଳର ନେତା କହିଲେ ପିଓକେର କ'ଣ ହବ, ସେ କହିଲେ ପିଓକେ ବି ହମାରା ହେ, ଅକ୍ସାଇ ଚୀନ ବି ହମାରା ହେ। ଏ ସବୁକୁ ଭାରତରେ ସମ୍ମିଶ୍ରଣ କରିବା ପାଇଁ ଯଦି ହିମ୍ମତ କାହାର ଅଛି, ତାହେଲେ ଆଜିର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କର ଅଛି। ଭଉଣୀ ଭାଇମାନେ, ଆମେ ସମସ୍ତେ ଐତିହାସିକ ପଦଯାତ୍ରାରେ ଯିବା। ସବୁ ଜାଗାରେ ଯେମିତି ବନ୍ଦେ ମାତରମର ସମ୍ପୂର୍ଣ୍ଣ ଗାୟନ ହେଲା, ସେମିତି ହବ। ଆଉ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ମୁଁ ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି। ଟିକେ ଆଗରୁ ଆମେ କଥା ହେଉଥିଲୁ, କିଛି ଭାଇମାନେ ଆସିଥିଲେ, ଗୋଟେ ସମିତି ଅଛି ଯେ କୃଷି ମହାବିଦ୍ୟାଳୟ ପାଇଁ। ମୁଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିକି କଥା କହିଛି। ଫିସରୀ କଲେଜ ପାଇଁ ବି ଗୋଟେ ଲେଖିକି ଦେଇଛି। ଏଇ ଦୁଇଟା ଅନୁଷ୍ଠାନ ଓଡ଼ିଶାର ବାଲେଶ୍ୱରର ଦାବି ହେଉଛି। ବାଲେଶ୍ୱରରେ ଧାନ, ପାନ, ମୀନର ପ୍ରାବଲ୍ୟ ଅଛି। କୃଷି ମହାବିଦ୍ୟାଳୟ ଏବଂ ମତ୍ସ୍ୟ ମହାବିଦ୍ୟାଳୟ ପାଇଁ ବାଲେଶ୍ୱରରେ ସର୍ବାଧିକ ସୁଯୋଗ ଅଛି, ବାଲେଶ୍ୱରରେ ସର୍ବାଧିକ ଅବସର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମତ୍ସ୍ୟଟା ମୁଁ ନିଜେ କରିଦେବି, କୃଷିଟା ପଡ଼ିକି କ୍ୟାବିନେଟ୍ରେ ହେବ। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରୁଛି ଯେ ସମସ୍ତେ ଏଥିରେ ଆମେ ଗୋଟେ ଉତ୍ସାହିତ ହେବା। ମୁଁ ବିଶ୍ୱାସ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୀଘ୍ର ଏ ବିଷୟକୁ ବିଚାର କରିବେ। ଭଉଣୀ ଭାଇମାନେ, ଯେଉଁ ଦୁଇ ତିନି ଜଣ ବିଭିନ୍ନ ଦାବିପତ୍ର ଦେବା ପାଇଁ କହିଥିଲେ, ଜଣେ ଦୁଇ ଜଣ ଦେଇଗଲେଣି, ସେମାନଙ୍କୁ ମୁଁ କହିବି ସେମାନେ ଆସିକି ଷ୍ଟେଜ୍ ପାଖରେ ଥିବେ, ମାନ୍ୟବର ମୁଖ୍ୟ ଓହ୍ଲେଇ ହେଲା ବେଳକୁ ସେଠି ଦେଇଦେବେ। ଆଉ ସମୟ ନାହିଁ, ପୁଣି ଆମେ ପଦଯାତ୍ରାରେ ଯିବା। ଏତିକି କହି ମୋର ବାଣୀକି ବିରାମ ଦେଉଛି। ବୋଲ ଭାରତ ମାତା କି ବନ୍ଦେ, ସର୍ଦ୍ଦାର ପଟେଲ ଅମର ରହେ, ବନ୍ଦେ।